ମତେ ଏ ପର୍ଯ୍ୟନ୍ତ ଆସବାର୍ ଲାଗି 40 ବର୍ଷ ଲାଗିছে। ତ ଆପଣମାନେ ଧୈର୍ଯ୍ୟ ହରା ନାଇଁ ହେଇକରି ଠିକ ହିସାବରେ ଯଦି କାମ କରବେ ବୋଲେ ଆସ୍ତେ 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 ବଢି ପାରବେ।
ଜୁହାର। କୋଶଳ ପ୍ରଭାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମେ ଜଣେ ସଫଳ ମଣିଷଙ୍କୁ ପାଇଛୁଁ ଆମର ମଚାନରେ, ଯେ ବଲାଙ୍ଗୀର ମାଟିର ଲାଗି ଗର୍ବ ଗୌରବ ଆଣି ଦେଇପାରିଛନ୍, ବଲାଙ୍ଗୀର ମାଟିକେ ସମୃଦ୍ଧ କରିପାରିଛନ୍, ଯାହାଙ୍କର ଯୋଗଦାନରେ ବହୁତ ଗୁଡ଼ାଏ ବେକାରୀ ଯୁବକ ସ୍ୱାବଲମ୍ବୀ ହେଇପାରିଛନ୍। ଆଉ ସେନ୍ତା ଜଣେ ଚରିତ୍ର, ଯିଏ ଜଣେ ସଫଳ ବ୍ୟବସାୟୀ, ଫେନ୍ ଜଣେ ଭଲ ଅଭିନେତା, ଆଉ ଯୁବ ସମାଜର ଲାଗି ଯିଏ ଆଜି ଉଦାହରଣ ପାଲଟିଛନ୍, ସେନ୍ତା ଜଣେ ଚରିତ୍ର ଆଜି ଆମର ସାଙ୍ଗେ ବସିଛନ୍। ତାଙ୍କର ସାଙ୍ଗେ ଆପଣମାନଙ୍କର ଆଜି ସିଧାସଳଖ କଥାବାର୍ତ୍ତା ହେବା, ଆପଣ ପରିଚିତ ହେବେ ତାଙ୍କର ସାଙ୍ଗେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ସାଙ୍ଗେ ଆମର ଚର୍ଚ୍ଚାରେ ବସିଛନ୍ ବଲାଙ୍ଗୀରର ବିଶିଷ୍ଟ ବ୍ୟବସାୟୀ, ଜଣେ ସଫଳ ଅଭିନେତା କିଶୋର କୁମାର ରଥ। ତାଙ୍କର ସାଙ୍ଗେ ଆଜି କଥା ହେମା, ଦୁଃଖ ସୁଖ ହେମା, ଭାବ ବିନିମୟ କର୍ମା। ଆଚ୍ଛା କିଶୋର ଆଜ୍ଞା, ଆପଣ ଜଣେ ସଫଳ ବ୍ୟବସାୟୀ। ଆପଣ ଇ ବ୍ୟବସାୟ କେ ଆପଣଙ୍କର କେତେ ବୟସରୁ ଆସିଲେ ଆଉ କେନ୍ତାକରି ଏତେ ଆଗକେ ପହଞ୍ଚିଲେ?
ଦେଖୁନ୍, ଆମର ପୂର୍ବପୁରୁଷ କେହି ବି ବ୍ୟବସାୟ ନାଇଁ କରିଥାଇ। ମୋର ଅଜା ଜଣେ ଶିକ୍ଷକ ଥିଲେ, ବାପା ଜଣେ ଡିଆରଡିଏରେ, ବଲାଙ୍ଗୀର ଡିଆରଡିଏରେ ଜଣେ ମଧ୍ୟବିତ୍ତ ଶ୍ରେଣୀ କର୍ମଚାରୀ ଥିଲେ। ଆମେ ପରିବାରରେ ବହୁତ ବଡ଼ ପରିବାର ଆମର, ଚାରି ଭାଇ ତିନି ଭଉଣୀ। ତ ବାପାଙ୍କର ଯେନ୍ ସ୍ୱଳ୍ପ ଅର୍ଜିତ ଅର୍ଥ ଆମକୁ ପୁରା ଠିକ ଭାବେ ରହବାର୍ ଲାଗି, ଖାଇବାର୍ ଲାଗି, ପିଇବାର୍ ଲାଗି, ପଢ଼ବାର୍ ଲାଗି ଠିକ ନାଇଁ ଆସିପାରୁଥାଇ। ତାମାନେ ସେତ୍କି ପଇସାରେ ଆମର ନାଇଁ ଅଣ୍ଟି ପାରୁଥାଇ।
ସଫିସିଏଣ୍ଟ ନାଇଁ ହେଇପାରୁଥାଏ।
ସଫିସିଏଣ୍ଟ ନାଇଁ।
ମ୍ୟାନେଜ କରବାର ଲାଗି ପଡୁଥିଲା।
ତ ସେଥିର୍ଲାଗି ମୁଇଁ ଦଶମ ଶ୍ରେଣୀ ପଢୁଥିଲି ଆଉ ସେତେବେଳେ ଘର ଘର ଯାଇକିରି ମୁଁ ଟ୍ୟୁସନ ପଢଉଥିଲି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। କଲେଜରେ ପଢିଲା ବେଲେ ବି ସେମିତି ଯାଇକିରି ଘର ଘର ଯାଇକିରି ଟ୍ୟୁସନ ପଢଉଥିଲି ଆଉ ସେଇ ଟ୍ୟୁସନ ପଢା ପଇସା ଘରକୁ ସାହାଯ୍ୟ କରୁଥିଲି, ସୋ that ଘର ଟିକେ ମ୍ୟାନେଜ ହେଇପାରୁଥିଲା। ତାରପରେ ପରେ ମୁଇଁ ଚାକିରିରେ ପଶିଲି, ପଢା ଅଧାରେ ଛାଡ଼ିକିରି ରାଜେନ୍ଦ୍ର କଲେଜରୁ ମ୍ୟୁନିସିପାଲିଟିରେ ଗୋଟେ କ୍ଲରିକାଲ ଚାକିରି କଲି। ସେଇ ଚାକିରିରେ ମତେ ତାମାନେ ମୋର ଗୋଟେ ଉଚ୍ଚାଭିଳାଷ ଥିଲା ଯେ କେନ୍ତିକିରି ମୁଇଁ ଗୋଟେ ଆଗକେ ବଢି ପାରମି ଆଉ ଗୋଟେ ଭଲ ଗୋଟେ ନିଜକେ ନିଜର ସ୍ୱତନ୍ତ୍ର ସ୍ଥାନ କେନ୍ତାକିରି ବାଛି ପାରମି। ସେଥିର୍ଲାଗି ମୁଇଁ 1984 ସାଲରେ ଚାକିରି କରୁଥାଏ। ଚାକିରିଟା 81 ସାଲରେ ମୁଇଁ ଜଏନ୍ କଲି। 84 ସାଲରେ ଜଣେ ମୋର ବନ୍ଧୁ ଥିଲା, ତାର ଗୋଟେ ଆଲୁମିନିୟମ ଫ୍ୟାକ୍ଟ୍ରି ଥିଲା। ସେ ତାର କିଛି ସେ ମତେ ତାମାନେ ବାକ୍ୟରେ, ତାମାନେ ଭାଷାରେ ମତେ ସାହାଯ୍ୟ କଲା। ମୁଁ ଗୋଟେ ଛୋଟିଆ ଦୋକାନଟେ ଷ୍ଟାର୍ଟ କଲି ସିନେମା ହଲ୍ ରୋଡରେ, ଶାମୁକା ଷ୍ଟିଲ୍ ବୋଲିକିରି। 84 ସାଲରେ ସେପ୍ଟେମ୍ବର 7 ତାରିଖରେ, ଯେନ୍ଟାକି ଷ୍ଟିଲ୍ ୟୁଟେନ୍ସିଲ୍ସର ସେତେବେଳେ ବହୁତ ଡିମାଣ୍ଡ ଥିଲା ଆଉ ବହୁତ କମ୍ ଆକାରରେ। ଆମେ ଘର ଘର ଯାଇକିରି ଟ୍ୟୁସନ ପଢ଼ଉଥିଲି, ରାତିରେ ଫଟୋଗ୍ରାଫି କରୁଥିଲି। ଏଇ ଅର୍ଥ ସଞ୍ଚୟ କରି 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 27,000 ଟଙ୍କାରେ 1984 ସାଲରେ ମୁଁ ଗୋଟେ ଛୋଟିଆ ଦୋକାନଟେ ଆରମ୍ଭ କଲି। ଏଥିରେ ସେ ମୋର ବନ୍ଧୁ ଯିଏ ଥିଲା, ତାର ତାମାନେ ଦାନ ଅଧିକ ଥିଲା। ସେ ମତେ ତାର ପ୍ରରୋଚନାରେ ତାମାନେ ଏଇଟା ବିଜନେସଟାକେ ମୁଁ ପଶିଥିଲି।
ଆପଣ 84 ଯାଏଁ ଚାକିରିରେ ଥିଲେ?
ଆଜ୍ଞା।
ତାପରେ ଆପଣ ବ୍ୟବସାୟ ଆରମ୍ଭ କଲେ।
ଆରମ୍ଭ କଲି।
ଆପଣ ଗୋଟେ ସୁନ୍ଦର କଥା କହିଲେ। ତାହେଲେ ଫଟୋଗ୍ରାଫି ଉପରେ ବି ଆପଣଙ୍କର ରୁଚି ରହିଛି?
ଆଜ୍ଞା, ଫଟୋଗ୍ରାଫି ବି ମୁଇଁ ଗୋଟେ କ୍ୟାମେରା ରଖିକିରି, ସେତେବେଳେ ଲକ୍ଷ୍ମୀ ଫଟୋ ଷ୍ଟୁଡିଓ ଗୋଟେ ଥିଲା, ସେ ରବି ବୋଲିକିରି ମୋର ସାଙ୍ଗଟେ ଥିଲେ, ସେ ମତେ ଟିକେ ଗୋଟେ ଗୋଟେ କାମ ଦିଅନ୍। ସେତେବେଳେ ଗୋଟେ କ୍ୟାମେରା ରଖିକିରି ମୁଇଁ ରାତିରେ ମ୍ୟାରେଜ ମାନଙ୍କରେ ଫଟୋ ଉଠେଇ ଯାଉଥିଲି। ଆଉ ସେଥିରୁ ବି କିଛି କିଛି ଅର୍ଥ ମୁଇଁ ଉପାର୍ଜନ କରୁଥିଲି।
ଉପାର୍ଜନ କରୁଥିଲେ। ଆଚ୍ଛା କିଶୋର ଆଜ୍ଞା, ଆପଣ 104ଟା ଦେଶ ଭ୍ରମଣ କରିଛନ୍ ଆଉ ଯାହା ମୋର ପାଖେ ଇନଫର୍ମେସନ ଅଛି, 32ଟା ଦେଶରୁ ଜଣେ ସଫଳ ବ୍ୟବସାୟୀ ଭାବରେ, ଗୋଟେ ସଫଳ ମଣିଷ ଭାବରେ ସମ୍ମାନ ପାଇଛନ୍। ଏତେଟେ ଯେନ୍ ଦେଶ ବୁଲିଛନ୍, 104ଟା ଦେଶ, ଆପଣଙ୍କୁ କେନ୍ ଦେଶ ବହୁତ ଭଲ ଲାଗିଛେ ଆର୍ କାଏଁ ଥିଲେ ଭଲ ଲାଗିଛେ?
ଆଜ୍ଞା ଦେଖୁନ୍, ବ୍ୟବସାୟ ଯେତେବେଳେ 1984ରେ ଷ୍ଟାର୍ଟ କଲି ଷ୍ଟିଲ୍ ଦୋକାନରେ, ତାପରେ ଆସ୍ତେ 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 ବିଭିନ୍ନ କମ୍ପାନୀର ବ୍ୟବସାୟ ବଢି ବସିଲା। ବିଭିନ୍ନ କମ୍ପାନୀର ଆମେ ଏଜେନ୍ସି ମାନେ ନେଇ ବସିଲା। ହକିନ୍ସର, ବଜାଜର, ଗୋଦରେଜର, ମିଲ୍ଟନର, ବଟରଫ୍ଲାଏ, ଏମିତି ବିଭିନ୍ନ କମ୍ପାନୀର ଯେତେବେଳେ କାମ ମାନେ ନେଇ ବସିଲି, ସେତେବେଳେ ବିଭିନ୍ନ କମ୍ପାନୀରୁ ସେମାନେ ଯେନ୍ ଟାର୍ଗେଟ ରହୁଥିଲା, ସେ ଟାର୍ଗେଟ ଆଚିଭ୍ କଲେ ସେମାନେ ଆମକୁ ନିମନ୍ତ୍ରଣ କରୁଥିଲେ ଯେ ଆପଣଙ୍କର ଏଇ ଦେଶ ଯିବାର ଅଛି, ସେନେ ସେମିନାର ହେବା, କନଫରେନ୍ସ ହେବା ଆଉ ବୁଲିକିରି ଆସିବେ। ତ ସେଥିରେ ମୁଇଁ ବିଭିନ୍ନ କମ୍ପାନୀ ତରଫରୁ ଏ ପର୍ଯ୍ୟନ୍ତ ଏ ଯାବତ 104ଟା ଦେଶ ବୁଲିଛେ। ଆଉ ଏ ଦେଶ ଭିତରୁ କେନ୍ଟା ଭଲ ଲାଗିଲା ଯୋଉ କହିଲେ, ଦେଶ ଭିତରୁ ବହୁତ ଭଲ ଲାଗିଥିଲା ମତେ ସୁଇଜରଲ୍ୟାଣ୍ଡ।
ଆଜ୍ଞା ଆଜ୍ଞା
ସୁଇଜରଲ୍ୟାଣ୍ଡର ଲୋକମାନଙ୍କର ରହନ ସହନ, ତାଙ୍କର ବ୍ୟବହାର, ତାଙ୍କର ଦେଶର ନ୍ୟାଚୁରାଲ ବ୍ୟୁଟି ବହୁତ ଅଭିଭୂତ କରିଥିଲା ମତେ। ମୁଇଁ ସେ ଦେଶକେ ଏପର୍ଯ୍ୟନ୍ତ ପାଞ୍ଚ ଥର ଗଲିନ ବିଭିନ୍ନ କମ୍ପାନୀ ତରଫରୁ। ଆଉ ବହୁତ ଭଲ ଲୋକ ସେନେ। ମୁଇଁ ଜଷ୍ଟ ଆମେ ଗୋଟେ ୱାଇଫ ସାଙ୍ଗେ ଯାଇଛୁ, ରୋଡଟେ କ୍ରସ୍ କରୁଛୁ, ଗୋଟେ କାରଟେ ସ୍ପିଡରେ ଆସୁଛେ। କାରଟା ଯେହେତୁ ସେଟା ଜେବ୍ରା କ୍ରସିଂ ନାଇଁ ନ, ଫିର ବି କାରଟା ରହିଗଲା। ଆଉ ସେ କାର ଭିତରୁ ପ୍ଲିଜ ବୋଲିକିରି ସେ ରୋଡ କ୍ରସ୍ କରନ୍ତୁ ବୋଲି କହିଲା। ଆମେ ଦେଖିଲୁ ଅବାକ ହେଇକିରି। ତାପରେ ମୁଇଁ କହିଲି, "You please" ବୋଲିକିରି କହିଲେ। ସେ ନାଇଁ, କାର ରହିଗଲା ପୁରା। ତାପରେ ଆମେ ପାସ୍ କରିଗଲୁ, ତାପରେ ଯାଇକିରି ସେ କାରଟା ଗଲା। ସେ ଯଥା ଆଉ ଥରେ ହେନ୍ତା ଗୋଟେ ଆଡ୍ରେସଟେ, ଜଣେ ଗୋଟେ ବିଜନେସମ୍ୟାନର ଆଡ୍ରେସଟେ ସେନେ ମୁଇଁ ପଚରାଲି ଜଣକୁ, ସେ ପ୍ରାୟ 200-300 ମିଟର ଦୂରିଆରେ ଥିଲା ସେ ଲୋକର ଆଡ୍ରେସ।
କେତେ ସୁନ୍ଦର ବ୍ୟବସ୍ଥା।
ସେ ମତେ ସେ ଲୋକଟା ପୁରା ନେଇକରି ତା ପାଖରେ ପହଞ୍ଚେଇ ଦେଲା, ମିଟ୍ କରିଦେଲା ଆଉ ଫିରଲା। ବୋଲେ ମୁଇଁ ସେ ଜାଗାରେ ସେ ଦେଶକେ ସାଲ୍ୟୁଟ କରିଥିଲି। ବହୁତ ବହୁତ ମତେ ବହୁତ ଭଲ ଲାଗିଥିଲା ସେ ଦେଶ।
ବହୁତ ଚମତ୍କାର। ଆଚ୍ଛା କିଶୋର ଆଜ୍ଞା।
ଆଜ୍ଞା।
କଥାରେ ଅଛି, ଜଣେ ସଫଳ ମଣିଷର ପଛରେ ଜଣେ ମହିଳାଙ୍କର ହାତ ଥିସି। ଆଉ ଆପଣ ଇଟାକେ କେତେ ଦୂର ବିଶ୍ୱାସ କରସନ୍ ଆଉ ସେ ଶ୍ରେୟ କାହାକେ ଦେବା ଲାଗି ଚାହେଁ?
ନାଇଁ, ସେ ଶ୍ରେୟ ତ ନ୍ୟାଚୁରାଲି ମୋର ସ୍ତ୍ରୀଙ୍କୁ ଦେବି।
ଆପଣଙ୍କ ଧର୍ମପତ୍ନୀ ସେ
ଧର୍ମପତ୍ନୀଙ୍କୁ ଦେବି। ସେ ଆକ୍ଚୁଆଲି ବିଜନେସରେ ମୁଇଁ ଯେନ୍ ରେଜ୍ କରି ଯାହା ବି ବଢିଛେ, ସେଥିରେ ତାଙ୍କର ଅବଦାନ, ଯଦିଓ ବିଜନେସର ସେ ମତେ ସାହାଯ୍ୟ ନାଇଁ କରି, ତଥାପି ତାଙ୍କର ଅବଦାନ ବହୁତ ଅଛି। କାରଣ ଉତ୍ସାହିତ କରିଥିଲେ ନମ୍ବର 1।
ଉତ୍ସାହଟା।
ନମ୍ବର 2, ଛୁଆ ମାନେ ତିନିଟା ମୋର ଛୁଆ ତିନିଟା, ଦୁଇଟା ଝିଅ, ଗୋଟେ ପୁଅ। ସେମାନଙ୍କର ପଢା, ସେମାନଙ୍କର ତାମାନେ ସ୍ୱାସ୍ଥ୍ୟ, ଇ ସବୁର ମତେ କେତେବେଳେ ତାମାନେ ସେ ବୁଝବାକେ ନା ପଡୁଥାଏ। ସେ ସବୁ ସେ ଦାୟିତ୍ୱ ସେ ନେଇଥିଲେ। ଏଜୁକେସନ, ହେଲ୍ଥଟା ପୁରା ତାଙ୍କର ଇଏ ଥିଲା। ଆଉ ସେ ନିଜେ ଜଣେ ବି ଶିକ୍ଷୟିତ୍ରୀ ଥିଲେ, government teacher, Odisha state government teacher ଥିଲେ। ତ ଛୁଆମାନଙ୍କୁ ପଢେଇ ପଢାଇ କରି 10th class ତ ପୁରା ସମସ୍ତେ 10th କ୍ଲାସରେ ବହୁତ ବଢିଆ ରେଜଲ୍ଟ କରିଥିଲେ। ଆଉ ପର ହାୟର ଷ୍ଟଡିକେ ସେମାନେ ଯାଇଥିଲେ। ଆଉ ତାଙ୍କୁ ଯେନ୍ ସଫଳ ମଣିଷ ପଛରେ ତାମାନେ କାର ଜଣେ ମହିଳାର ହାତ ଥିସି ବୋଲି କହୁଛନ୍, ସେଥିରେ ମୁଇଁ ଶ୍ରେୟ ଦେବି ମୋର ସ୍ତ୍ରୀଙ୍କୁ।
ଆଚ୍ଛା କିଶୋର ଆଜ୍ଞା, ଆଉ ଗୋଟେ ସୁନ୍ଦର କଥା ହଉଛେ ଯେ ଆମେ ଆମର ଇନର ଲୋକମାନେ ଗୁଟେ ରାଜ୍ୟନୁ ଆର୍ ଗୁଟେ ରାଜ୍ୟକେ ଗଲା ବେଲକେ ହଡ଼ବଡ଼େଇ ଯାଉଛନ୍, ସେନର ଭାଷା ଥି ଗୁନ୍ଦଲି ଯାଉଛନ୍, ଭାବ ବିନିମୟ ନାଇଁ ହେଇପାରବାର୍, କେନ୍ତା କରି ବସସି, ଏତ୍କି କଥା, ଇ ଭାଷା ମୁଇଁ ନେଇ ଜାନବାର, ଏନ୍ତା ବହୁତ କଥା ଉଠସି। ଆପଣ କିନ୍ତୁ 104ଟା ଦେଶ ବୁଲିଛନ୍, ଇ ଭାଷା ଆପଣଙ୍କୁ କେବେ ହଡଲ୍ସ ନାହିଁ? କେତେଟା ଭାଷା ଆପଣ ଜାଣିଛନ୍ କିମ୍ବା ବୁଝିଛନ୍ କେ?
ନାଇଁ, ଭାଷା ଦେଖୁନ୍, ଆପଣଙ୍କର ଆମର ଇଣ୍ଡିଆରେ ଯେନ୍ତା ହିନ୍ଦୀ ଭାଷା ଭାଷୀ ହେଲେ ଜଣେ ପୁରା ସବୁ ରାଜ୍ୟରେ କଣ୍ଟ୍ରିରେ ଚଳିଯିବା।
ଟୋଟାଲ କଣ୍ଟ୍ରିରେ ପାଖାପାଖି ଚଳିଯିବା। ଯଦି ବି ସାଉଥରେ ଟିକେ ଆମର ଅସୁବିଧା ଅଛି।
ଅସୁବିଧା ହେଲେ ବି ଚଳି ଯାଇ ପାରବା। କିନ୍ତୁ ଆପଣ ମେନ୍ ଭାଷା ହଉଛି ଇଂଲିଶ। ଆପଣଙ୍କର ଇଂଲିଶ ଟିକେ ନଲେଜ ଅଛି ବୋଲେ ଆପଣ ଯେକୌଣସି ଦେଶରେ ଯାଇକିରି ବି ଆପଣ ଚଳି ଯାଇ ପାରିବେ।
ଆଚ୍ଛା, ତାହେଲେ ଇଂଲିଶ ହିଁ ଆପଣଙ୍କୁ ସହଯୋଗ କରିଛି।
କରିଛି ଆଜ୍ଞା।
ବହୁତ ସୁନ୍ଦର। ଆଚ୍ଛା କିଶୋର ଆଜ୍ଞା, ଆପଣ ତ ଜଣେ ସଫଳ ବ୍ୟବସାୟୀ, ଏତେଟେ ଦେଶ ବୁଲିଛନ୍, ଏତେଟେ ଦେଶରୁ ସମ୍ମାନିତ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ମହାପ୍ରଭୁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଳା ଦେଇଛେ। ଜଣେ ଅଭିନେତା ଭାବରେ ଆପଣ ବି ସୁନାମ ଅର୍ଜନ କରିଛନ୍ ଆଉ 35ଟା ମଞ୍ଚ ନାଟକରେ ଅଭିନୟ କରିଛନ୍, 7ଟା ଓଡ଼ିଆ ସିନେମାରେ ଅଭିନୟ କରିଛନ୍, ତାର ସାଙ୍ଗେ ହିନ୍ଦୀ ସିନେମାରେ ବି ଦୁଇଟା ସିନେମାରେ ଆପଣ ରୋଲ କରିଛନ୍। ଆଚ୍ଛା, ଇ ଯେନ୍ ଅଭିନୟ ଜଗତକେ ଆପଣ କେନ୍ତାକିରି ପହଞ୍ଚିଲେ ଆଉ ଏତେଟେ ବ୍ୟସ୍ତତା ଭିତରେ ଜଣେ ବ୍ୟବସାୟୀ, ସଫଳ ବ୍ୟବସାୟୀ ଯେନେ 24 ଘଣ୍ଟାର ବ୍ୟସ୍ତତା ରହିବାର କଥା, ସେ ଭିତରୁ କେନ୍ତାକିରି ସମୟ ବାହାର କରିକି ଆପଣ ଅଭିନୟ ଲାଗି ଦେଇପାରୁଛନ୍?
ଦେଖୁନ୍, ଯେତେବେଳେ ଆମେ କଲେଜରେ ପଢୁଥିଲୁ, କଲେଜରେ ଡ୍ରାମା କରୁଥିଲୁ, ମୁଁ ଆସିଷ୍ଟାଣ୍ଟ ଡ୍ରାମାଟିକ ସେକ୍ରେଟାରୀ ଥିଲି। ସେତେବେଳୁ ମୋର ତାମାନେ ଆପଣଙ୍କର କଳା ଉପରେ ଆଗ୍ରହ ଥିଲା।
ଆଉ ମୋର ମା ଜଣେ କଳାପ୍ରେମୀ। ସେ ସେତେବେଳେ ଟିଭିରେ ଦେଖୁଥିଲେ ବିଭିନ୍ନ ସିନେମା, ବିଭିନ୍ନ ତାମାନେ ଆପଣଙ୍କର ମାନେ ପ୍ଲେ ଗୁଡାକ ଦେଖିକିରି ସେ ସବୁବେଳେ ମତେ କହୁଥିଲେ, "ଆରେ ବାବୁ, ତୁଇ ଟିକେ ସିନେମାରେ କି ଏଥିରେ ସିରିଏଲରେ ନାଇଁ ବାହାରତୁ, ମୁଇଁ ଟିକେ ନାଇଁ ଦେଖତି ତତେ। ତୋର ତ ସବୁ ପ୍ରକାରର କଳା ଅଛି, ଡ୍ରାମା କରୁଛୁ।" ଆକ୍ଚୁଆଲି ତାଙ୍କର କଥାଟା ମତେ ବହୁତ ଇନ୍ସପିରେସନ ଆସିଥିଲା ମୋର ମାଙ୍କର ଆଶୀର୍ବାଦ।
ବୋଲେ ଏଇନା ମାଙ୍କର ଆଶୀର୍ବାଦ ରହିଛି। ଆଜ୍ଞା ଆଜ୍ଞା
ତାପରେ ମୁଇଁ ଏଇ ଯୋଉ ଡ୍ରାମା କଲା ଭିତରେ ବିଭିନ୍ନ ଆମେ ଆକ୍ଟର ମାନଙ୍କୁ ଡାକୁଥିଲୁ ବାହାରୁ, ସେମାନଙ୍କର କଣ୍ଟାକ୍ଟରେ ଆସିଲି, କେତେ ଜଣଙ୍କ ଡାଇରେକ୍ଟରର କଣ୍ଟାକ୍ଟରେ ଆସିଲି। ତାପରେ ସେମାନେ ମୋର କଳା ଦେଖିକିରି ସେମାନେ ଗୋଟେ ଦୁଇଟା ଫିଲ୍ମରେ, ଗୋଟେ ଦୁଇଟା ସିରିଏଲରେ ମତେ ପ୍ରଥମେ ଚାନ୍ସ ଦେଇଥିଲେ। ତ ଅଶୋକ ପତି ବୋଲି ଜଣେ ଡାଇରେକ୍ଟର ଥିଲେ ଓଡ଼ିଆ ଫିଲ୍ମର, ସେ ଆକ୍ଚୁଆଲି ତିନିଟା ଖଣ୍ଡେ ଓଡ଼ିଆ ସିନେମାରେ ମତେ ପ୍ରଥମେ ଚାନ୍ସ ଦେଇଥିଲେ। ଆଉ ଯେତେ ଆସୁଥିଲେ ଓଡ଼ିଆ ଫିଲ୍ମର ହିରୋ ହିରୋଇନ ଯିଏ ବି ଆସିଲେ, ସେମାନେ ମୋର ଆତିଥ୍ୟରେ ଖୁସି ହେଉଥିଲେ। ସେମାନେ ହୋଟେଲରେ ନେଇ ରହିକିରି ଆମର ଘରେ ରହୁଥିଲେ। ଇଭିନ୍ ଆମର ଘରେ ଗୋଟେ ଓଡ଼ିଆ ସିନେମା ଡ୍ରିମ୍ ଗାର୍ଲ ପୁରା ସୁଟିଂ ବି ହେଇଥିଲା 2008 ସାଲରେ। ଆଉ ସେମାନଙ୍କର ସବୁ ସେମାନେ ସମସ୍ତେ ମୋର ଆତିଥ୍ୟରେ ବହୁତ ଖୁସି ହେଇଥିଲେ। ଆଉ ଏଇଟା ହଉଛି ଗୋଟେ ଆପଣଙ୍କର ଈଶ୍ୱର ଦତ୍ତ କଳା। ଏଇଟା ଯାହାର ଅଛେ, ସେ ନିଶ୍ଚୟ ତାମାନେ ଆଗକେ ଆସିବାର କଥା ଆଉ ବାହାରବାର କଥା। ଆପଣ ଯେନ୍ କହିଲେ ବ୍ୟସ୍ତତା ଭିତରେ ବାପା ଆମର ରିଟାୟାର୍ଡ ହେଇଥିଲେ, ତ ବାପାଙ୍କୁ ଟିକେ ଟିକେ ମୁଁ ବିଜନେସରେ ଆସିକିରି ସାହାଯ୍ୟ କରବାର ଲାଗି କହୁଥିଲି। ବାପା ଆସିକିରି ଦୋକାନରେ ଟିକେ ବସିଦେବେ ଦିନେ 2 ଦିନ ବୋଇଲେ ମୁଁ ପଳଉଥିଲି ଭୁବନେଶ୍ୱର, କଟକ, ଆଉ ସେନେ ମୋର ଯାହା ପୋର୍ସନ ଥିବା ସୁଟିଂର ସାରି ଦେଇକିରି ପଳେଇ ଆସୁଥିଲି। ଆଉ ଛୁଆମାନେ ବି ପଢୁଥିଲେ ଭୁବନେଶ୍ୱରରେ, ବିଜେବି କଲେଜରେ ପୁଅ ପଢୁଥିଲା। ତ ତାକୁ ଭେଟବାର ଲାଗି ଯିବାର ବାହାନାରେ ବି ଗୋଟେ ଦୁଇଟା ସିରିଏଲର କି ଗୋଟେ ଦୁଇଟା ସିନେମାର ସୁଟିଂ ସାରିକିରି Attend ବି କରି ହଉଥିଲା।
ବୋଲେ ପୁଅକେ ବି ଆଟେଣ୍ଡ କରି ହଉଥିଲା। ସେ ଭିତରେ ମାନେ ଗୋଟେ ମ୍ୟାନେଜ କରିକି ସବୁ ଜିନିଷ ମାନେ ଆପଣ କରିପାରିଛନ୍।
ମ୍ୟାନେଜ କରିକି କରୁଥିଲି। ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କିଶୋର ଆଜ୍ଞା, ମୁଁ ଟିକେ ଫେନ୍ ବ୍ୟବସାୟ ଆଡ଼ିକେ ଯାଇସି। ଆପଣଙ୍କର କେନ୍ କେନ୍ ଦେଶରେ ସମ୍ମାନିତ ହେଲା ବେଳକେ ଆପଣଙ୍କୁ ବେଶୀ ଉଲ୍ଲସିତ ଲାଗିছে ଆଉ ଭଲ ଲାଗିছে?
ଆଜ୍ଞା, 2002 ସାଲରେ ହକିନ୍ସ କମ୍ପାନୀର ଗୋଟେ କନଫରେନ୍ସ ଚାଲିଥାଏ ସୁଇଜରଲ୍ୟାଣ୍ଡର ଗୋଟେ ଫାଇଭ ଷ୍ଟାର, ପଞ୍ଚତାରକା ହୋଟେଲରେ। ସେତେବେଳେ ହକିନ୍ସର ଆମେ ଭଲ କାମ କରୁଥିଲୁ। ତ ହଠାତ୍ କମ୍ପାନୀ ତରଫରୁ ଡିସାଇଡ୍ କରାହେଲା, କେବେ ଆଗରୁ ଯେତେ କନଫରେନ୍ସ ହଉଥିଲା ଡିସାଇଡ୍ ହକିନ୍ସ ତରଫରୁ, ଏପର୍ଯ୍ୟନ୍ତ ମୁଁ 24ଟା ଦେଶ ବୁଲିଛେ। ସେନ ହଠାତ୍ କମ୍ପାନୀ ଡିସାଇଡ୍ କଲା ଯେ ଅଲ୍ ଇଣ୍ଡିଆ କାଣା ଅଲ୍ ୱାର୍ଲଡ ବେସିସରେ, ୱାର୍ଲଡର ବି 36ଟା କଣ୍ଟ୍ରିକେ ହକିନ୍ସ ପ୍ରେସର କୁକର ଏକ୍ସପୋର୍ଟ ହେସି। ତ ଫରେନରୁ ବି ଆସିଥିଲେ, ଇଣ୍ଡିଆରୁ ବି ଆମେ 84ଟା କପୁଲ ଯାଇଥିଲୁ। ତ ହଠାତ୍ କମ୍ପାନୀ ଡିସାଇଡ୍ କଲା ଯେ ଅଲ୍ ଇଣ୍ଡିଆ ଲେଭେଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ଦିଆଯିବା, ଯେମାନେ ସେକେଣ୍ଡାରୀରେ ତାମାନେ ଭଲ ହାଏଷ୍ଟ ତାମାନେ ପରଚେଜ କରିଛନ୍ କମ୍ପାନୀଠୁ। ତ ମୁଇଁ କେତେବେଳେ ବି ଆଶା ନାଇଁ କରି ଏତେ ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ ବେସିସରେ କିଛି ଗୋଟେ ପ୍ରାଇଜ ପାଇମି ବୋଲିକିରି, ହେନ୍ତା କିଛି ଆଶା ନାଇଁ ଥାଇ ମୋର। ହଠାତ୍ ତାପରେ ସ୍କ୍ରିନରେ ଆସିଗଲା ଯେ first prize goes to Mansukh Distributor, Bombay ବୋଲି। 3 ଲକ୍ଷ ଟଙ୍କା ପ୍ରାଇଜ ଥିଲା ସେଟା। ସେ ଗଲେ ଷ୍ଟେଜ କେ, 3 ଲକ୍ଷ ଟଙ୍କାର ଗୋଟେ କ୍ରେଡିଟ ନୋଟ ଆଣିଲେ, ଉପଢୌକନ, ପୁଷ୍ପଗୁଚ୍ଛ ଧରିକିରି ଚେୟାରମ୍ୟାନ ନୁ ଆଣିଲେ। ତାପରେ ପଳେଇ ଆଲା second prize goes to Samuka Steel Centre, Balangir.
ଆରେ ବାପରେ!
ତ ଶାମୁକା ଷ୍ଟିଲ୍ ସେଣ୍ଟର ବଲାଙ୍ଗୀର ବୋଲିକିରି ଯେତେବେଳେ ଆସିଲା, ଚେୟାରମ୍ୟାନ ଭାବିଲେ ଏଟା ବାଙ୍ଗାଲୋର ବୋଲିକିରି। ଚେୟାରମ୍ୟାନ ଭାବିଲେ ବାଙ୍ଗାଲୋର। ତାପରେ ଆମର ଯେ ନର୍ଥ ଇଷ୍ଟର ଯେ ଥିଲେ RM, ସେ ଯାଇକିରି କହିଲେ, "सर, ये जो लड़का बलांगीर एक सी क्लास टाउन है, वहां से ये बिलोंग करता है और बहुत मेहनती लड़का है। एक टाटा सुमो लेके गांव गांव, पंचायत पंचायत घूमता है प्रेशर कुकर बेचने के लिए और बहुत मेहनत करता है। ये बलांगीर कहाँ पर है?" "नहीं सर, ये उड़ीसा में है।" ତ ଫେର ମତେ ତାମାନେ ଷ୍ଟେଜ କେ ଡାକଲେ। ଆଉ ଚେୟାରମ୍ୟାନ ସବୁ ଡିଲର ମାନଙ୍କୁ, ଡିଷ୍ଟ୍ରିବ୍ୟୁଟର ମାନକେ ଦେଖିକିରି କହିଲେ, "देखिए इनको, ଇଏ ବଲାଙ୍ଗୀରରୁ ଆସିଛନ୍ ଆଉ ଅଲ୍ ୱାର୍ଲଡ ବେସିସରେ ସେକେଣ୍ଡ ପ୍ରାଇଜ 2 ଲକ୍ଷ ଟଙ୍କା ନେଇକିରି ଯାଉଛନ୍। 2 ଲକ୍ଷଟା ମ୍ୟାଟର ନାହିଁ ସେ, କିନ୍ତୁ ବଲାଙ୍ଗୀରରୁ ଆସିକିରି ଯେନ୍ ସେକେଣ୍ଡ ପ୍ରାଇଜ ନେଇକିରି ଯାଉଛନ୍, ଏଇଟା ମାନେ ଏଥିରେ ଆପଣ ମାନେ କିଛି ତାଙ୍କର ବାବଦରେ ଭାବବାର କଥା। ଏଇଟା ଗୋଟେ ସହଜ କଥା ନାହିଁ ସେ। ତ ଗୋଟେ ମେହନତ, ଲଗନ ଗୋଟେ ମନୁଷ୍ୟକେ ଇ ଷ୍ଟେଜ କେ ପହଞ୍ଚେଇ ପାରସି। Really, Mister Rath, I congratulate you and I salute you." ଏଇ ଟାଇପର କହିଲା ବେଳକେ ଚେୟାରମ୍ୟାନ ମୋର ଆଖିରୁ ପୁରା ପାଣି ବାହାରି ପଡିଲା। ଆଉ ସାଙ୍ଗେ ସାଙ୍ଗେ ମୁଇଁ ପୁରା ଅଲଗା ଆସିଗଲା।
ଭାବବିହ୍ୱଳ।
ଭାବବିହ୍ୱଳ ହେଇଗଲି। ତାପରେ ଆମ ସ୍ତ୍ରୀଙ୍କୁ ଡାକିଲେ ବି ଷ୍ଟେଜ କେ, ଆଉ ଦୁଇ ଜଣଙ୍କୁ ସେଟା 2 ଲକ୍ଷ ଟଙ୍କା ପ୍ରାଇଜ ଦେଲେ। ଆଉ ସେ 7 ଦିନ ଯେନ୍ ମୁଇଁ ସୁଇଜରଲ୍ୟାଣ୍ଡରେ ରହିଲି, ସେ ଯିଏ ଫାର୍ଷ୍ଟ ପ୍ରାଇଜ ପାଇଥିଲା, ସେ ତାହାର ନାଁ ଏକା ନାଇଁ ଆସି, ସେ ସେକେଣ୍ଡ ପ୍ରାଇଜ ବାଲା ପୁରା ସବୁ ଡିଲର ଡିଷ୍ଟ୍ରିବ୍ୟୁଟର ଆସିକିରି ମତେ କଂଗ୍ରାଚୁଲେସନ କରିକିରି ସେ 7 ଦିନ ଯାକ ମୁଁ ମ୍ୟାନ୍ ଅଫ the match ଥିଲି ସେନ।
ବାସ୍ତବରେ କିଶୋର ଆଜ୍ଞା, ବମ୍ବେ ତ ବିଜନେସର ହବ୍। ସେନେ ଗୋଟେ ବିଜନେସ କେ ଏଷ୍ଟାବ୍ଲିଶ କରବାର ଏତେ ବଡ କଥା ନାଇଁ ସେ।
ଥାର୍ଡ ପ୍ରାଇଜ ଯିଏ ପାଇଲା ସେ ଦିଲ୍ଲୀର, ସେଟା ବ୍ରିଜଲାଲ ଆଣ୍ଡ ସନ୍ସ ଦିଲ୍ଲୀ।
ହଁ, ସେମାନେ ସବୁ ହବରେ ଅଛନ୍। କିନ୍ତୁ ଆପଣ ବଲାଙ୍ଗୀର ଭଳିଆ ଜାଗାରେ କମ୍ପାନୀକେ ଏତେ ବଡ ଯୋଗଦାନ ଦେଇଛନ୍, ଏତେ ବଡ ଅବଦାନ ଦେଇଛନ୍, ଏତେ ସଫଳତା ଦେଇଛନ୍, ତାର ନିଶ୍ଚୟ ସମ୍ମାନ ରହିଛେ। ଆଉ ଏଇଟା ତ କାଳେ କାଳେ ରହିଛେ। ସବୁ ଉଦ୍ୟମ, ସବୁ ସଂଘର୍ଷ, ସବୁ ଚେଷ୍ଟା, ସବୁ ପ୍ରଚେଷ୍ଟାର ପଛରେ ନିଶ୍ଚୟ ସମ୍ମାନ ରହିଛେ। ଆଉ ଆଗକେ ବି ବିଭୁ ଆଶୀର୍ବାଦ ରହିଥିସି। ତ ଆପଣଙ୍କର ଉଦ୍ୟମଟା ଆଉ ସଂଘର୍ଷଟା ସଫଳ ହେଇଛେ, ସାକାର ହେଇଛେ। ଆଉ ବଲାଙ୍ଗୀର ମାଟିରୁ ଯାଇକିରି ଆପଣ 104ଟା ଦେଶ ବୁଲିଛନ୍, ତାର ସାଙ୍ଗେ ସାଙ୍ଗେ 32ଟା ଦେଶରୁ ସମ୍ମାନିତ ହେବାର ଗର୍ବ ଗୌରବ ଆଣି ଦେଇଛନ୍ ବଲାଙ୍ଗୀର ମାଟିର ଲାଗି। ଏଇଟା ତ ବଲାଙ୍ଗୀର ମାଟି ବି ନିଶ୍ଚିତ ଭାବରେ ଗର୍ବ କରବା ଆପଣଙ୍କୁ ନେଇକିରି। ଆଚ୍ଛା କିଶୋର ଆଜ୍ଞା, ଇ ଯେନ୍ ଆପଣ ନାଟକ ଅଭିନୟ କ୍ଷେତ୍ରରେ ଓଡ଼ିଆ ସିନେମା 7ଟାରେ କରିଛନ୍, ହିନ୍ଦୀ ସିନେମା 2ଟାରେ କରିଛନ୍, ମଞ୍ଚ ନାଟକ 35ଟା କରିଛନ୍। ଆପଣ ଯେନ୍ ମଞ୍ଚ ନାଟକ ମାନେ କରିଛନ୍, ମଞ୍ଚ ନାଟକଟା ତ ଆପଣ କଲେଜ ପିରିୟଡ଼ରୁ ହିଁ ଯାଇଛନ୍ ବୋଲିକି କହିସାରିଲେ ନ। ଇନେ କେନ୍ କେନ୍ ନାଟକ ଆପଣଙ୍କୁ ବହୁତ ଛୁଇଁଥିଲା ରୋଲ କଲା ବେଳକେ, ଆଉ କେନ୍ କେନ୍ ରୋଲରେ ଥିଲେ, କିଛି ଡାୟଲଗ ଯଦି ଅଛି ମନେ ବୋଲେ ଆମର ଦର୍ଶକ ମାନଙ୍କୁ ଟିକେ ଯେ ଛୁଙ୍କ ଦେଲେ ବଢିଆ ଲାଗତା।
ଆଜ୍ଞା, ଗୋଟେ ସିନେମାରେ ଥିଲା ଡାୟଲଗ, ସେଥିରେ ଗୋଟେ ମହାସଂଗ୍ରାମ ସାମନ୍ତରାୟ ରୋଲ କରିଥିଲି ତାମାନେ। ସେଟା ଥିଲା ଓଡ଼ିଆ ସିରିଏଲ ସତ୍ୟମେବ ଜୟତେ। ଏଟା 2006 ସାଲରେ ହେଇଥିଲା। ସେଥିରେ ଗୋଟେ ମହାସଂଗ୍ରାମ ସାମନ୍ତରାୟ ଗୋଟେ ଭିଲିଆନ ରୋଲ ଥିଲା। ତ ସେ ମହାସଂଗ୍ରାମ ସାମନ୍ତରାୟର ଗୋଟେ ଲାଇନ କହୁଛି। ମହାସଂଗ୍ରାମ ସାମନ୍ତରାୟ ଏକ ଜ୍ୱଳନ୍ତ ଅଗ୍ନେୟଗିରି, ଆଗ୍ନେୟଗିରି ସହିତ ଖେଳୁଛି ସିଏ। ସେ ବୋଧେ ଜାଣିନି ଖାଲି ନିଆଁରେ ହାତ ଦେଲେ ହାତଟା ପୋଡ଼ିଯାଏ ବୋଲି, କିନ୍ତୁ ଜ୍ୱଳନ୍ତ ଆଗ୍ନେୟଗିରିରେ ହାତ ଦେଲେ ପୁରା ଶରୀରଟା ଜଳି ପୋଡ଼ି ପାଉଁଶ ହେଇଯାଏ, ପାଉଁଶ ହେଇଯାଏ ଟାଇପର ଥିଲା।
ବହୁତ ସୁନ୍ଦର।
ଭୁଲି ହେଇଗଲା।
ନାଇଁ, ଠିକ ଅଛି। ଆଚ୍ଛା, ଇ ଯେନ୍ ମଞ୍ଚ ନାଟକ ମାନେ କରିଥିଲେ ଆପଣ, କେନ୍ କେନ୍ ମଞ୍ଚ ନାଟକ ମନେ ଅଛି? କେନ୍ କେନ୍ ମଞ୍ଚ ନାଟକରେ ଅବତୀର୍ଣ୍ଣ?
ମଞ୍ଚ ନାଟକରେ ଦେଖୁନ୍, ଆମେ ଚାକିରି କଲା ବେଲେ ତାମାନେ ବି ବହୁତ ବେଳେ ମ୍ୟୁନିସିପାଲିଟିରେ କରିଥିଲୁ, ଗୁଣ୍ଡା, ମାଂସର ଫୁଲ, ଆଜିର ରାଜା।
ଆଜ୍ଞା ଆଜ୍ଞା
ତାପରେ ଆମେ ଗୋଟେ ସପ୍ତରଙ୍ଗ ବୋଲି ଗୋଟେ ଅନୁଷ୍ଠାନଟେ ଗଢିଥିଲୁ, ଯେନ୍ଥିରେ ଆମର ଜଗଦାନନ୍ଦ ଛୁରିଆ ଥିଲେ।
ଆଜ୍ଞା ଆଜ୍ଞା
ଜଗଦାନନ୍ଦ ଛୁରିଆ, ମନୋଜ ଖମାରୀ, ଯେନ୍ଟା NSDN Ram Sahu, ଏମାନେ ମାନେ ସବୁ ଆମେ ଥିଲୁ। ଆଉ ଏଥିରେ ବି ବହୁତ ଗୁଡ଼ାଏ ନାଟକ କରିଛୁ ଆମେ। ଅରୁକ୍ଷ, ଆପଣଙ୍କର ନାଟକ କାଳାନ୍ତର, ବହୁତ ଗୁଡ଼ାଏ ମନେ ନାଇନ, ବହୁତ ଗୁଡ଼ାଏ ନାଟକ ଆମେ କରିଛୁ। ଜଗଦା ଛୁରିଆଙ୍କ ଆମର ସେ ଗୁରୁ ତାଙ୍କ ସାଙ୍ଗେ ମିଶିକିରି।
ଆଜ୍ଞା ଆଜ୍ଞା ଆଚ୍ଛା, ସିରିଏଲ କେନ୍ କେନ୍ଥିରେ ଆପଣ?
ସିରିଏଲରେ ଦେଖୁନ୍, ପ୍ରଥମେ ସିରିଏଲ କଲି ମୁଁ ଧର୍ମାତ୍ମା। ତାପରେ କଲି ପର ଆପଣା, ତାପରେ କଲି ମାନିନୀ, ବନ୍ଧନ, ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି। ଏମିତିକିରି 17ଟା ଖଣ୍ଡେ ସିରିଏଲ କରିଛି। ଓଡ଼ିଆ ସିନେମାରେ ଆପଣଙ୍କର ମେନ୍ ହଉଛି ପ୍ରେମ ରୋଗୀ, ମୋର ଗୋଟେ ମେନ୍ ରୋଲ ଥିଲା ସେଥିରେ, ପ୍ରେମ ରୋଗୀ। ତାପରେ ଆପଣ ଡ୍ରିମ୍ ଗାର୍ଲ, ମାନିନୀ, ଆପଣଙ୍କର ଆଉ ଗୋଟେ ତାମାନେ ଅଛି, ମନେ ନାଇଁ ପଡ଼ବାର୍ ଏବେ।
ଆଉ ହିନ୍ଦୀ ଫିଲ୍ମଟା?
ହିନ୍ଦୀ ଫିଲ୍ମଟା ଲାଷ୍ଟ ମୋର ଫିଲ୍ମ ଥିଲା ମେରି ଆଁଖୋ ମେଁ ତୁମ। ମେରି ଆଁଖୋ ମେଁ ତୁମ, ସେଥିରେ ଗୋଟେ ମେଜର ରୋଲ ଥିଲା, ହିରୋଇନର ଫାଦର ରୋଲ କରିଥିଲି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା।
ଦର୍ଶକ ବନ୍ଧୁ ଦେଖୁଛନ୍, ଜଣେ ପୁରୁଷ କିନ୍ତୁ ବିଭିନ୍ନ ପ୍ରତିଭା ଆଉ ବିପରୀତମୁଖୀ ପ୍ରତିଭା। ସେଟା ଗୋଟେ ବଡ କଥା ହଉଛି ଏଇଟା ଯେ ଜଣେ ସଫଳ ବ୍ୟବସାୟୀ, ଗୁଟେ ଆଡେ ଜଣେ ସଫଳ ବ୍ୟବସାୟୀ ଯେନ୍ ଷ୍ଟେଜରେ ଆଜି ସେ ପହଞ୍ଚିଛନ୍, ଯେନ୍ ପାହାଚରେ ପହଞ୍ଚିଛନ୍, ସେ ପାହାଚର ଲାଗି ଗୁଡ଼ାଏ ପରିଶ୍ରମର ଆବଶ୍ୟକତା ଅଛି, ସମୟ ନିଅଣ୍ଟ। କିନ୍ତୁ ଦେଖୁନ୍, ଆର୍ ଗୁଟେ ଆଡେ ଜଣେ ସଫଳ ଅଭିନେତା ଯେନ୍ଥିରେ ସେ ବ୍ୟବସାୟ ନୁ ବି ଜହ ସମୟ ଦେବାର ଲାଗି ପଡସି, ଜହ ମନ ଦେବାର ଲାଗି ପଡସି, ଆଉ ଖାଲି ମନ ନାଇଁ, ସେ ଜହ ହୃଦୟ ଦେବାର ଲାଗି ପଡସି। କିନ୍ତୁ ଜଣେ ମଣିଷ, ଜଣେ ଉଦ୍ୟମୀ ମଣିଷ କେନ୍ତା ବିପରୀତମୁଖୀ ଦୁଇଟା ପ୍ରତିଭାର ଅଧିକାରୀ ହେଇପାରିଛନ୍, ଏଇଟା ସବୁଠାରୁ ଗୋଟେ ବିରାଟ ବିଷୟ, ଚିନ୍ତାର ବିଷୟ। କିନ୍ତୁ ସେ ତାଙ୍କର ଉଦ୍ୟମ ଲାଗି, ତାଙ୍କର ସଂଘର୍ଷ ଲାଗି, ତାଙ୍କର ଉଚ୍ଚାକାଂକ୍ଷା ଲାଗି ଆଜି ସେ ଦୁଇ କ୍ଷେତ୍ରରେ ସଫଳତା ପ୍ରଦର୍ଶନ କରିପାରିଛନ୍, ବଲାଙ୍ଗୀର ମାଟିକେ ଗର୍ବିତ କରିଛନ୍। ଆସୁନ୍, ଆଉ କିଛି ଦିଗ ଉପରେ ତାଙ୍କର ବି ଚର୍ଚ୍ଚା କର୍ମା। ବନ୍ଧୁଗଣ, ଆପଣ ଜାଣିଛ ଯେ ଆଜି ଆମର ମଚାନରେ ବସିଛନ୍ କିଶୋର କୁମାର ରଥ, ସେ କେବଳ ନିଜକେ ସମୃଦ୍ଧ ନାଇଁ କରି ନିଜେ ସୁନାମ ଅର୍ଜନ କରବେ କି ନିଜର ସଂସ୍ଥା ବଢାବେ, ନିଜର ବ୍ୟବସାୟ ଅନୁଷ୍ଠାନ ବଢାବେ, ଏଇଟା ଖାଲି ଚିନ୍ତା ନାଇଁ କରି ନିଜର ସାଙ୍ଗେ ସାଙ୍ଗେ ଅନ୍ୟମାନେ କେନ୍ତାକିରି ପାଳିବେ, ଅନ୍ୟମାନେ କେନ୍ତାକିରି ଉଧା ପାଇବେ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେ ସବୁ ଦିଗରେ ବି ବହୁତ ପ୍ରଚେଷ୍ଟା କରିଛନ୍ ଆଉ ସଫଳ ବି ହେଇଛନ୍। 55 ଜଣ ବେକାରୀ ଯୁବକମାନଙ୍କୁ ସେ ସ୍ୱାବଲମ୍ବୀ କରିଛନ୍ ଆଉ ସେଥିରେ ବି ସେ ସଫଳତା ହାସଲ କରିଛନ୍। ଆସୁନ୍, ତାଙ୍କୁ ପଚରାମା ଆଉ କିଛି, ସେ କେନ୍ତାକିରି ଇ ଦିଗରେ ବି ସଫଳତା ପାଇଛନ୍। ଆଚ୍ଛା କିଶୋର ଆଜ୍ଞା, ଆପଣ 55 ଜଣ ଯୁବକ, ବେକାରୀ ଯୁବକଙ୍କୁ ସ୍ୱାବଲମ୍ବୀ କରିଛନ୍ ଆଉ ଗୁଡ଼ାଏ ଲୋକ ତ ଆପଣଙ୍କର ଅନୁଷ୍ଠାନରେ ସାମିଲ ଅଛନ୍, ଯେନ୍ମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ ଆପଣଙ୍କର ଛତ୍ରଛାୟା ତଳରେ, ଆପଣଙ୍କର ଆଶୀର୍ବାଦରେ। ଏଇ ଯେନ୍ 55 ଜଣ ବେକାରୀ ଯୁବକଙ୍କୁ ସ୍ୱାବଲମ୍ବୀ କରିଛନ୍, କେନ୍ତାକିରି ସ୍ୱାବଲମ୍ବୀ କରିଛନ୍?
ଦେଖୁନ୍, ଆଜିକାଲି ପ୍ରାୟ ପ୍ରତ୍ୟେକ ବାପା ମା ଚାହୁଁଛନ୍ ତାର ପିଲାଟେ ପାଠ ପଢା ପଢି ସାରିଲା ପରେ ଚାକିରିଟେ ଲାଗି, ଚାକିରିଟେ ପାଇଗଲା ବୋଲେ ହେଇଗଲା। କିନ୍ତୁ କେନ୍ସି ବାପା ମା ଆମର ଓଡ଼ିଆ ଜାତିରେ, ତାମାନେ ଓଡ଼ିଆ ଇଏରେ କେବେ ବି ନାଇଁ ଚାହବାର୍ ଯେ ମୋର ପୁଅଟେ ବିଜନେସ୍ କରୁ। ଏବେ ଟିକେ ଟିକେ ଆମର ବଲାଙ୍ଗୀରରେ ଟିକେ ଟିକେ ଚେଞ୍ଜେସ୍ ଆସିଲାନ ବ୍ୟବସାୟ ଆଡ଼ିକେ। ଯେହେତୁ ଚାକିରି ବାକିରି ନାଇଁ ମିଲବାର ଭଲ ଚାକିରି ବାକିରି, ତ ବ୍ୟବସାୟ ଆଡ଼ିକେ ମୋହଉଛନ୍। ତ ସେନ୍ତା କେତେ ଜଣ ବେକାରୀ ଯୁବକ ଯେନ୍ମାନେ ଆସିଛନ୍, ମୋର କଣ୍ଟାକ୍ଟରେ ଆସିଛନ୍, ସେମାନଙ୍କୁ ମୁଇଁ ଡାକିକରି ଦୋକାନରେ ପ୍ରାୟ ମାସ ମାସ ଟ୍ରେନିଂ ଦେଇକରି ସେମାନଙ୍କୁ ଗୋଟେ ଗୋଟେ ଦୋକାନ ମୁଇଁ ଖୋଲେଇ ଦେଇଛେ। ସେଥିରେ ସେମାନେ ଯଦି ଆର୍ଥିକ ହିସାବରେ ସ୍ୱଚ୍ଛଳ ଅଛନ୍ ତ ମୋର କିଛି ପଇସା ନାଇଁ ଲାଗି, ମୋର ଖାଲି ଆଇଡିଆ ଲାଗିଛି ସେନେ। ଆଉ କେନେ କେନେ ଆର୍ଥିକ ଯେନ୍ମାନେ ସ୍ୱଚ୍ଛଳ ନାଇଁ ନ, ସେନେ ମୁଁ କିଛି ଆର୍ଥିକ ସହାୟତା ବି ଦେଇକରି ଦୋକାନ ଖୋଲେଇଛେ।
ସୁନ୍ଦର।
ଯଥା ଇନେ ଜଣେ ଆମର ଧରିତ୍ରୀର ରିପୋର୍ଟର ଥିଲେ ହେମନ୍ତ ସାହୁ ବୋଲି, ୱାନ୍ସ ଅପନ୍ ଏ ଟାଇମ୍।
ଦେବଗଡ଼ର।
ଦେବଗଡ଼ର।
ଆଜ୍ଞା ଆଜ୍ଞା
ସେ ସବୁବେଳେ ଆସନ୍, ବସନ୍, ଦାଦା, ମତେ ଏଇ ସାମ୍ବାଦିକତା ଭଲ ନାଇଁ ଲାଗବା ଆଉ ମୁଇଁ ଗୋଟେ ବିଜନେସ୍ କରତି ଆପଣଙ୍କର ଭଳିଆ ବୋଲେ। ମୁଇଁ ସେଥିରେ ଦେବଗଡ଼ ଯାଇକରି ସେନେ ପୁରା ଜାଗା ନେଇକରି ଏଗ୍ରିମେଣ୍ଟ କରେଇକରି ଗୋଟେ ବଡ ଷ୍ଟଲର ସେନେ ଟୋଟାଲ ଫାଇନାନ୍ସ କରିକିରି ତାଙ୍କୁ ସେନେ ଗୋଟେ ମୁଇଁ ଶାମୁକା ଷ୍ଟିଲ୍ ନାଁରେ ଏକା ଦୋକାନଟେ କରିଦେଇଛି, ଯେନ୍ଟା କି ବର୍ତ୍ତମାନ ପର୍ଯ୍ୟନ୍ତ ଲାଷ୍ଟ 20 ବର୍ଷ ହେଲା ଚାଲିଛି ସେଟା। ସେ ବର୍ତ୍ତମାନ ଜଣେ ସଫଳ ବ୍ୟବସାୟୀ ହେମନ୍ତ କୁମାର ସାହୁ।
ନାଇଁ, ମୁଁ ଜାଣିଛେ, ହେମନ୍ତ ଭାଇଙ୍କୁ ଜାଣିଛେ। ଇ ସାମ୍ବାଦିକତା କ୍ଷେତ୍ରରେ ବି ତାଙ୍କର ଭଲ ନାଁ ଥିଲା। ଧରିତ୍ରୀରେ ସେ ସାମ୍ବାଦିକତା କରୁଥିଲେ ଆଉ ସେ ଜଣେ ଉଦ୍ୟୋଗୀ ପିଲା ବି। ମୁଁ ଦେଖୁଥିଲି ତାଙ୍କର ଭିତରେ ଗୋଟେ ଉଦ୍ୟୋଗୀ ମାନସିକତା ତାଙ୍କର ଭିତରେ ରହିଥିଲା। ଆଉ ଗୋଟେ ବଡ଼ କଥା ହେଲା ଯେ ଏଇ ଯେନ୍ ସବୁ ଜିନିଷ ସମସ୍ତଙ୍କୁ ଭଲ ନାଇଁ ଲାଗେ। କାହାକେ ସାମ୍ବାଦିକତା ଭଲ ଲାଗ୍ସି, କାହାକେ ନାଇଁ ଲାଗେ, ବ୍ୟବସାୟ ଭଲ ଲାଗ୍ସି। ସେ ଯାହା ହଉ, ତାଙ୍କର ରୁଚି ନେଇକରି ସେ ତାଙ୍କର ଜାଗାରେ ପହଞ୍ଚିଲେ ଆଉ ଆପଣଙ୍କର ଠିକ ସମୟରେ ଗୋଟେ ସହଯୋଗ ପାଇଲେ, ସେଟା ହଉଛି ସବୁଠାରୁ ବଡ଼ କଥା। ଆପଣ ଯେନ୍ ଏ ବେକାରୀ ଯୁବକମାନଙ୍କୁ ସ୍ୱାବଲମ୍ବୀ କରବାରେ ଯୋଗଦାନ ଦେଇଛନ୍, ଏଇଟା ବାସ୍ତବରେ ଏଇ ମାଟିର ଲାଗି ଉଦାହରଣ ହେ। ଆଚ୍ଛା କିଶୋର ଆଜ୍ଞା, ଆପଣ ବ୍ୟବସାୟ ବି କରୁଛନ୍, ଅଭିନୟ କରୁଛନ୍, ଅନ୍ୟମାନଙ୍କୁ ସହଯୋଗ ବି କରୁଛନ୍। ଆପଣଙ୍କୁ ଏ ତିନି ଚାରି ଦିଗରେ କାମ କଲା ବେଲକେ କେନ୍ ଦିଗଟା ଆପଣଙ୍କୁ ବେଶୀ ଉଲ୍ଲସିତ କରସି?
ଦେଖୁନ୍, ଯଦି ଆମେ କାହାକେ ସାହାଯ୍ୟ କଲା ଆଉ ସେ ସାହାଯ୍ୟ ପାଇକରି ସେ ଯଦି ଆଗକେ ବଢୁଛେ, ବହୁତ ଜଣଙ୍କର ନାଁ ବଲାଙ୍ଗୀରରେ ବି ମୁଇଁ ନେବାର୍ ଲାଗି ନାଇଁ ଚାହେବାର୍, ଯେମାନଙ୍କୁ ମୁଇଁ ସାହାଯ୍ୟ କରିକିରି ପୁରା ଗୋଟେ ଗୋଟେ ଏଷ୍ଟାବ୍ଲିଶ କରେଇଛେ। କିନ୍ତୁ ସେମାନେ ପର ମୁହୂର୍ତ୍ତରେ ସେ ସାହାଯ୍ୟଟାକେ ଭୁଲି ଯାଏସନ୍, ନାଇଁ ଭୁଲବାର ଉଚିତ। ଆଉ ମୁଇଁ ଏତ୍କି କହିମି, ଉଲ୍ଲସିତ ଯେନ୍ ୱାର୍ଡଟା ଲଗାଲେ ଯେ ସାହାଯ୍ୟ କରିକିରି ଜଣେ ଯଦି ଉପରକେ ଉଠଲା ବୋଲେ ସେଥିରେ ମୁଇଁ ଉଲ୍ଲସିତ ହେସି, ଆଉ ବାକି ମତେ ମ୍ୟାଟର ନାଇଁ କରେ କିଛି।
କିଶୋର ଆଜ୍ଞା, ଏଇଟା ତ ବଡ କଥାଟେ। ସମାଜରେ କୃତଘ୍ନ ହେବାଟା ଗୋଟେ ନୂଆ କଥା ନାହିଁ ସେ।
ଆଜ୍ଞା ଆଜ୍ଞା
କିନ୍ତୁ ସେ ଯେନ୍ ସନ୍ତୁଷ୍ଟି ଯେ ଆପଣଙ୍କର ସହଯୋଗରେ ଜଣେ ଠିଆ ହେଇପାରିଲା, ସେଟା ହିଁ ବଡ ସନ୍ତୁଷ୍ଟି। କିଏ କାଣା କହବା ନାଇଁ କହବା, ସେଟାକେ ମାନେ ବହୁତ ଗୁଡାଏ ଜାଗାରେ ନଜର ଅନ୍ଦାଜ କରାଯାଏସି ସଫଳ ମଣିଷ ମାନଙ୍କର କ୍ଷେତ୍ରରେ।
ଆତ୍ମସନ୍ତୋଷ ହଉଛି ସବୁଠାରୁ ବଡ ଜିନିଷ।
ସବୁଠାରୁ ବଡ କଥା। ଆଚ୍ଛା କିଶୋର ଆଜ୍ଞା, ଆଜିର ବ୍ୟବସାୟୀମାନଙ୍କର ଲାଗି, ଯୁବ ବ୍ୟବସାୟୀମାନଙ୍କର ଲାଗି, ଖାସ କରି ଯେନ୍ମାନେ ସାମାନ୍ୟ ଟିକେ କ୍ଷତିଗ୍ରସ୍ତ ହେଇଗଲେ ଭାଙ୍ଗି ପଡୁଛନ୍, ବ୍ୟବସାୟରେ ଟିକେ ହଡ଼କମ୍ପ ହେଇଗଲେ ମାନେ ନଇଁ ଯାଉଛନ୍। ଆଉ ଆଜିର ସମୟରେ ଇ ଯେନ୍ ଡିଜିଟାଲ ଯୁଗରେ ମାନେ ଉଠା ପକା ଛନେକେ ଘଡ଼ିକେ ବ୍ୟବସାୟ ଜଗତରେ ବି ଦେଖବାର୍ ଲାଗି ମିଳୁଛେ। ତ ଇ କ୍ଷେତ୍ରରେ ଆପଣ ଯୁବ ବ୍ୟବସାୟୀମାନଙ୍କୁ କାଣା କହିବାର ଲାଗି ଚାହିଁବେ ଜଣେ ସଫଳ ବ୍ୟବସାୟୀ ଭାବେ?
ଦେଖୁନ୍, ପ୍ରତ୍ୟେକ ଯୁବକ ଯଦି ତାର ଇଚ୍ଛା ଶକ୍ତି ଠିକ ରହବା, ସମୟାନୁବର୍ତ୍ତିତା ରହବା, ଧୈର୍ଯ୍ୟ ରହବା, ବ୍ୟବହାର ତାର ଉତ୍ତମ ବ୍ୟବହାର କଷ୍ଟମର ପ୍ରତି ରହବା, ତ ତାହାକେ ଆଗକେ ଯିବାରେ କେହି ଅଟକେଇ ନାଇଁ ପାରନ୍। ବର୍ତ୍ତମାନ ଦେଖନ୍ତୁ, ଅନଲାଇନରେ ବହୁତ ଗୁଡ଼ାଏ ଜିନିଷ ଆସିଯାଉଛେ, ଯେନ୍ଟାକି ପ୍ରାଇସିଂ ମାନେ ବହୁତ କମରେ ମିଳିଯାଇ ପାରୁଛେ। ଲୋକ ଆଉ ଘରୁ ବାହାରବାର ନାଇଁ, ଦୋକାନ ବଜାରକେ ଆସବାର ନାଇଁ। ଦୋକାନ ବଜାରର ଅବସ୍ଥା ମାନେ ବର୍ତ୍ତମାନ ଶୋଚନୀୟ ହେଇ ବସଲାନ। ସେଇ ଜାଗାରେ ଯୁବ ପିଢ଼ିକେ ମୁଁ ଏଇଟା କହିବି, ଯଦି ବ୍ୟବସାୟ କରୁଛନ୍ ଆପଣ, କେନ୍ ବ୍ୟବସାୟଟେ କଲେ ଆମର ସବୁବେଳେ ତାମାନେ ତାର ରୋଟେସନ ହେଇପାରବା, ଗ୍ରାହକ ମାନଙ୍କର ଉପରେ ଆମେ କେନ୍ତାକିରି ବ୍ୟବହାର ଠିକ ରଖିପାରମା, ଅତ୍ୟନ୍ତ ଲାଭଖୋର ମନୋବୃତ୍ତି ନାଇଁ ରହବା ଆମର ଭିତରେ। ଆଉ ଏସବୁ ଯଦି ଆମେ ଅବଲମ୍ବନ କର୍ମା ବୋଲେ ଆମେ ନିଶ୍ଚୟ ଆଗକେ ବଢି ପାରମା। ଟିକେ ବଢବାରଟା ସ୍ଲୋ ହେଇପାରେ। ମତେ ଏ ପର୍ଯ୍ୟନ୍ତ ଆସବାର ଲାଗି 40 ବର୍ଷ ଲାଗିଛି। ତ ଆପଣମାନେ ଧୈର୍ଯ୍ୟ ହରା ନାଇଁ ହେଇକରି ଠିକ ହିସାବରେ ଯଦି କାମ କରବେ ବୋଲେ ଆସ୍ତେ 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 ବଢି ପାରବେ। ଆଉ ପ୍ରତ୍ୟେକ ବାପା ମା ମାନଙ୍କୁ ବି କହିମି ଯେ ଆପଣମାନେ ପୁଅମାନଙ୍କୁ ଝିଅମାନଙ୍କୁ ଏଜୁକେସନ ଦେଲା ପରେ ଚାକିରି ପଛେ ନାଇଁ ଦୌଡ଼େଇ କରି ଯଦି କିଛି ବି ତାମାନେ ବ୍ୟବସାୟିକ ଇଏରେ ଆପଣ ସେମାନଙ୍କୁ ପ୍ରୋତ୍ସାହିତ କରିବେ, ତ ସେମାନେ ଚାକିରିରୁ ବେଟର କରିପାରିବେ ଆଉ ନିଜର ନାଁ କରିପାରିବେ। ଭଲ ବ୍ୟବସାୟୀ ଜଣଙ୍କର ବି ଆଜିକାଲି ଯେନ୍ତା ଓଡ଼ିଆ ମାନେ ବୋଲୁଥିଲେ, ଓଡ଼ିଆ ଜାତି ବ୍ୟବସାୟୀ ଜାତି ନୁହନ୍ତି, ଖାଲି ଗୁଜୁରାତି, ସିନ୍ଧି, ମାରୱାଡ଼ି ଜାତି ଏମାନେ ଖାଲି ବ୍ୟବସାୟୀ ଜାତି। ଇ ଉକ୍ତିକେ ପରିହାର କରି ଯଦି ପ୍ରତ୍ୟେକ ଓଡ଼ିଆ ଚାହବା, ସେ ବି ଜଣେ ସଫଳ ବ୍ୟବସାୟୀ ହେଇପାରବା। ସେଥିର୍ଲାଗି ମୁଇଁ ଯାହା ଯାହା କହିଲି, ଏଇଗୁଡ଼ାକ ତାକେ ଅବଲମ୍ବନ କରବାକେ ପଡ଼ବା।
ଆଚ୍ଛା କିଶୋର ଆଜ୍ଞା, ବଲାଙ୍ଗୀରରେ ଏଛିନ୍ ବ୍ୟବସାୟର ସ୍ଥିତି କାଣା କହିବେ?
ବଲାଙ୍ଗୀରର ବ୍ୟବସାୟର ସ୍ଥିତି ଖରାପ ଅଛେ। ତଥାପି ଯଦି ଜଣେ ଧୈର୍ଯ୍ୟ ହରା ନାଇଁ ହେଇକରି ଚାଲବା ବୋଲେ ନିଶ୍ଚୟ ତାର ସ୍ଥିତି ଫେର ଫେରବା ବୋଲି ମୁଁ ଆଶା କରୁଛେ। ଆଉ ଆମେ ମାନେ ଯେନ୍ଟା କି ଅନଲାଇନ ପରଚେଜ ଲାଗି ସବୁଆଡୁ ଟିକେ ସେଲ୍ ମାନେ ସବୁଆଡୁ ଟିକେ ହ୍ୟାମ୍ପର ହଉଛେ। ସବୁଥିରେ ସବୁ ପ୍ରକାରର ବିଜନେସରେ ତାମାନେ ପ୍ରୋବ୍ଲେମ ହେଲାନ। ତ ସେଥିରେ ଆମକୁ ଧୈର୍ଯ୍ୟ ହରା ହେବାର ନାଇଁନ। ଆମେ ମାନେ ବି ଟିକେ ଆମର ବ୍ୟବସାୟଟାକେ ତାମାନେ ସମୟ ଅନୁସାରେ ଖୋଲିକିରି, ଦୋକାନରେ ଖୋଲିକିରି, ଧୈର୍ଯ୍ୟ ହରା ନାଇଁ ହେଇକରି, ଲୋକଙ୍କ ପ୍ରତି ବ୍ୟବହାର ଭଲ ଦେଖେଇକରି, ଗୋଟେ କଷ୍ଟମରଟେ 100 ଟଙ୍କା ଦଉଛେ, 105 ଟଙ୍କା ଦେବା, ତାହାକି ବିଶେଷ ଫରକ ନାଇଁ ପଡ଼େ। କିନ୍ତୁ ସେ 5 ଟଙ୍କାଟା ଆମର ହଉଛେ ଲାଭ ହେ। ବୋଲେ ସେ 5 ଟଙ୍କା ଲାଗି କଷ୍ଟମରକେ ଏନ୍ତା ହିସାବରେ ବୁଝାବାର କଥା, ଏନ୍ତା ହିସାବରେ ତାହାକେ ବ୍ୟବହାର ଦେବାର କଥା ଯେ ସେ ଅନଲାଇନ ଯେନ୍ତା ଭୁଲିଯିବା।
ଆମର ସବୁବେଳେ ଯଦି ଲକ୍ଷ୍ୟ ରହବା ମ୍ୟାକ୍ସିମମ୍ ସେଲିଂ ଆଉ ମିନିମମ୍ ପ୍ରଫିଟ୍, ତାହେଲେ ହୁଏତ ଇ ଅସୁବିଧାଟା ନାଇଁ ରହେ।
ପ୍ରଫିଟ,
ଅନଲାଇନ ମାର୍କେଟିଂ ସାଙ୍ଗେ ଆମେ ଚ୍ୟାଲେଞ୍ଜ କରବାର ଅସୁବିଧା ନାଇଁ।
ନାଇଁ ରହେ।
କିନ୍ତୁ ଆମର ଯଦି ମ୍ୟାକ୍ସିମମ୍ ପ୍ରଫିଟ୍ ଆଡ଼କେ ମନ ପଳାଲା ବୋଇଲେ ସେନେ ବିଫଳତା ପାଖାପାଖି ରହବା ସବୁବେଳେ।
ପୁରା।
ସାମ୍ନା ସାମ୍ନି ରହବା।
ଗୋଟେ କଷ୍ଟମରଟେ ଅଧିକା ରେଟ୍ ଦେଇକିରି ନେଲା ଆଉ ଅନ୍ୟ କେନା ବୁଝିଦେଲା ବୋଲେ ସେଇ ଦୋକାନକେ ଆଉ କେବେ ନାଇଁ ଆସେ। ଆଉ ସେ ପାଞ୍ଚ ଜଣକେ ତୁଣ୍ଡ ବାଇଦବା, ପାଞ୍ଚ ଜଣକେ କହିଦବା ଯେ ଏଇ ଦୋକାନଟା ମହରକ ଦୋକାନ।
କେବେ ନାଇଁ। ମାନେ ସବୁଦିନ ଲାଗି ଗୋଟେ ଗ୍ରାହକ ନାଇଁ, ସେ ତାର ସାଙ୍ଗେ ସାଙ୍ଗେ ଆଉ 10-15ଟା ଗ୍ରାହକ ବି ସରିଯିବେ। ତ ଏଇଥିର ପ୍ରତି ସବୁ ବ୍ୟବସାୟୀ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆଚ୍ଛା କିଶୋର ଆଜ୍ଞା, ଆପଣ ତ ଏଇ ନିକଟରେ ଗୋଟେ ରାଜ୍ୟସ୍ତରୀୟ ସମ୍ମାନ ପାଇଥିଲେ। କାହିଁ ସମ୍ମାନ କି ସେଟା?
ଆଜ୍ଞା ଦେଖୁନ୍, ନଭେମ୍ବର 1 ତାରିଖ ଦିନ ବଲାଙ୍ଗୀର ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜଣେ ସଫଳ ବ୍ୟବସାୟୀ ହିସାବରେ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଆଉ ଜାନୁଆରୀ 23 ତାରିଖ ଦିନ ରବୀନ୍ଦ୍ର ମଣ୍ଡପରେ ଗୋଟେ ଚଳଚ୍ଚିତ୍ର ଜଗତ ସମ୍ମାନ ପାଇଥିଲେ। ସେ ଚଳଚ୍ଚିତ୍ର ଜଗତ ସମ୍ମାନ ଶିଶିର ମିଶ୍ର, ପଦ୍ମଶ୍ରୀ ଶିଶିର ମିଶ୍ର ଦେଇଥିଲେ। ସେଥିରେ ଆମର ବାବୁ ସିଂ, ଭୁବନେଶ୍ୱର ଏମଏଲଏ ବି ପ୍ରେଜେଣ୍ଟ ଥିଲେ। ଆଉ ସେଟା ହଉଛି ସେମାନେ ବାଛିଥିଲେ ଯେ ଜଣେ ସବୁ କ୍ଷେତ୍ରରେ ପାରଦର୍ଶିତା ଯେ ଆଣିଥିବା, ସେମାନଙ୍କୁ ଏନ୍ତା ସବୁଆଡୁ ସବୁ ଡିଷ୍ଟ୍ରିକ୍ଟରୁ ବାଛିକିରି ସେମାନେ ଦେଇଥିଲେ। ଅଲ୍ ଓଡ଼ିଶାରୁ ସାତ ଜଣକେ ଦେଇଥିଲେ।
ଆଚ୍ଛା କିଶୋର ଆଜ୍ଞା, ଆମେ ତ ବହୁତ ଗୁଡ଼ାଏ ଜିନିଷ ଦେଖିଲୁ। ଆପଣ ଏତେଟେ ବ୍ୟସ୍ତତା, ମାନେ ଗୋଟେ ବ୍ୟସ୍ତତାନୁ ଆଉ ଗୋଟେ ବ୍ୟସ୍ତତା ଆହୁରି ତାର ନୁ ବଳି, ଆର୍ ଗୋଟେ ବ୍ୟସ୍ତତା ତାର ନୁ ବଳି, ତଥାପି ବି ଆପଣଙ୍କର ଗୋଟେ ପରିବାର ଅଛି, ସଂସାର ଅଛି। ମତେ ତ କେନେ କେନ୍ତା ଲାଗୁଛି, ଆପଣ ପ୍ରତି ପରିବାର ପ୍ରତି ଆପଣ ଅବହେଳା ନାଇଁ କରବାର ତ? ଆପଣ ପରିବାର ବିଷୟରେ ଟିକେ କହୁନ ଆମର ଦର୍ଶକ ମାନେ।
ଦେଖୁନ୍, ମୋର ଏ ସବୁ ଯାହା ତାମାନେ ବ୍ୟବସାୟ, ତାମାନେ ଅଭିନୟ, ଏସବୁ ଗୋଟେ ପାଖ, ମୋର ପରିବାର ଗୋଟେ ପାଖ। ପରିବାର ପ୍ରତି କେତେବେଳେ ବି ଅବହେଳା ନାଇଁ କରି ମୁଇଁ। ମୋର ଛୁଆ ପିଲାମାନେ କେନ୍ତା କରି ଏଜୁକେସନ ଭଲ ରହବା, ଯେହେତୁ ମୁଇଁ ଭଲ ପାଠ ପଢୁଥିଲି, କିନ୍ତୁ ଅର୍ଥାଭାବ ଯୋଗୁଁ ପାଠ ଆଗକେ ନାଇଁ ପଢି ପାରିଲି ଭଲ ଭାବେ। ତ ମୁଇଁ ଚାହୁଁଥିଲି, ମୁଇଁ ମୋର ୱାଇଫ ଦୁଇ ଜଣ ଚାହୁଁଥିଲୁ ଆମେ ଯେ ଆମର ଛୁଆମାନଙ୍କୁ ଏଜୁକେସନରେ ଟପ୍ କର୍ମା। ଆଉ ଇହାଦେ ମୋର ଦୁଇଟା ଝିଅ ଆଉ ପୁଅ ତିନି ଜଣ ଏଜୁକେସନରେ ଟପ୍ ହେ, ଯେନ୍ଟାକି ବଲାଙ୍ଗୀରରେ ବିରଳ କହିବି ମୁଇଁ ଆପଣ।
ଆଜ୍ଞା ଆଜ୍ଞା
ମୋର ବଡ଼ ଝିଅଟା ବର୍ତ୍ତମାନ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ କାର୍ଯ୍ୟରତ। ଜୋଇଁ ମଧ୍ୟ ସେଇ ସାନ୍ ଫ୍ରାନ୍ସିସ୍କୋରେ କାର୍ଯ୍ୟରତ ବିଗତ 17 ବର୍ଷ ହେଲା। ମୋର ସାନ ଝିଅ ସାରିକା, ସେ ହାଇଦ୍ରାବାଦରେ ଡକ୍ଟର, ଜୋଇଁ ବି ଡକ୍ଟର। ସେନ୍ତା ପୁଅ ମଝିରେ ପୁଅ ସାଗର, ସେ କାଲିଫର୍ଣ୍ଣିଆ ୟୁନିଭର୍ସିଟି ଆମେରିକାର MBA ରେ କୃତିତ୍ୱ ହାସଲ କରିକିରି ସେନେ ସେ ଚାକିରି କରୁଥିଲା। କିନ୍ତୁ ଯେହେତୁ ଇଆଡ଼େ ବ୍ୟବସାୟ ବଢ଼ିଗଲା, ମୁଁ ଏକଲା ଲୋକ, ତାହାକେ ମୁଇଁ ସେଠୁ ଚାକିରିରୁ ହଟେଇକିରି ଏବେ ତାକେ ଧରି ଆସିଲି। ସେ ବର୍ତ୍ତମାନ ବଲାଙ୍ଗୀରରେ ମୋତେ ସାହାଯ୍ୟ କରୁଛି ଆଉ ସେ ବହୁତ ବଢ଼ିଆ ବି କରୁଛି, ଲୋକ ତାର ଉପରେ ବହୁତ ଖୁସି ହେଉଛନ୍। ଆଉ ଏବେ ସେ ଶାମୁକା ଷ୍ଟିଲ୍ ସାଙ୍ଗେ ସାଙ୍ଗେ ଶାମୁକା ଇଲେକ୍ଟ୍ରୋନିକ୍ସ, ହୋଟେଲ କମ୍ଫର୍ଟ ଇନ୍ ଏସବୁ ବୁଝାବୁଝି କରୁଛେ ବଲାଙ୍ଗୀରରେ। ଆଉ ବହୁତ ଫ୍ୟାମିଲିଟା ବହୁତ ବଢ଼ିଆ ମୋର ଅଛନ୍, ସମସ୍ତେ ବଢ଼ିଆ ଅଛନ୍। ବୋହୂ ବି ବାହାରେ ଥିଲା, ସେ ବି ତାମାନେ ତାର ଚାକିରି ଛାଡ଼ିକିରି ପଳେଇ ଆଇଲା, ସେ ବି ବଲାଙ୍ଗୀରରେ ଆମକୁ ବ୍ୟବସାୟରେ ସାହାଯ୍ୟ କରୁଛେ ବର୍ତ୍ତମାନ। ସେଥିରେ ବଲାଙ୍ଗୀରରୁ ମୁଁ ପାଇଥିଲି।
ବନ୍ଧୁଗଣ, କେବଳ ଜଣେ ସଫଳ ବ୍ୟବସାୟୀ ନାହିଁ ସେ, କେବଳ ଜଣେ ସଫଳ ଅଭିନେତା ନାହିଁ ସେ, କେବଳ ଜଣେ ସଫଳ ଅନ୍ୟମାନଙ୍କୁ ଉଧାର ଦଉଥିବାର ମନୁଷ୍ୟ ନାହିଁ ସେ, ତାର ସାଙ୍ଗେ ସାଙ୍ଗେ ଜଣେ ସଫଳ ବାପା ବି, ସଫଳ ପତି ବି, ସଫଳ ଶ୍ୱଶୁର ବି, ଯାହା ତାଙ୍କର ଜ୍ୱାଇଁ ଆଉ ତାଙ୍କର ବୋହୂ ମାନଙ୍କର ବିଷୟରେ କହୁଥିଲେ। ତ ଏନ୍ତା ଗୋଟେ ମଣିଷ ସାମୂହିକ ଭାବରେ ନିଜକେ ସମୃଦ୍ଧ କରିପାରିଥିବାର ଜଣେ ମନୁଷ୍ୟ ଆଜି ଆମ ମଚାନରେ, ତାଙ୍କୁ ନିଶ୍ଚୟ ଆମେ ସେଲ୍ୟୁଟ୍ କରବାର ଉଚିତ। ବନ୍ଧୁଗଣ, ଆପଣ ଯେନ୍ ଚରିତ୍ରଙ୍କୁ ଆଜି ଭେଟିଛନ୍, ମୋର ତ ବିଶ୍ୱାସ ଆପଣମାନେ ବହୁତ ଗୁଡ଼େ ଇନ୍ସପାଇରେସନ୍ ତାଙ୍କରନୁ ସାଉଁଟିଥିବେ। ଏତେଟେ ପ୍ରତିଭାର ଅଧିକାରୀ କେବଳ ନିଜର ଉଦ୍ୟମ ବଳରେ, ପ୍ରଚେଷ୍ଟା ବଳରେ, ସଂଘର୍ଷ ବଳରେ, ଆପଣ ଭାବୁନ୍, ଟ୍ୟୁସନ ପଢ଼େଇକିରି ନିଜର ବାପାଙ୍କର ପରିବାର, ନିଜର ପରିବାରକେ ଟିକେ ହେଲ୍ପ କରବାର ଲାଗି ଟ୍ୟୁସନ ପଢ଼େଇ ପଢ଼େଇକିରି ଆସୁଥିବାର ଗୋଟେ ଯୁବକ କେନ୍ ଷ୍ଟେଜରେ ଅଛି। ଶାମୁକା ଷ୍ଟିଲ୍ ସେଣ୍ଟର, ଆପଣମାନେ ନାଁ ଶୁଣିଥିବେ, ବଲାଙ୍ଗୀରର ଗୋଟେ ନାମଜାଦା ବ୍ୟବସାୟ ଅନୁଷ୍ଠାନ। ଖାଲି ବଲାଙ୍ଗୀରରେ ନେଇଛି, ବହୁତ ଗୁଡ଼ାଏ ଜାଗାରେ ତାଙ୍କର ବ୍ରାଞ୍ଚ ଖୋଲା ହେଇଛେ। ତାର ସାଙ୍ଗେ ସାଙ୍ଗେ ସେନର ଯେ ପ୍ରୋପ୍ରାଇଟର, ଯେ ପ୍ରାଣଦାତା, ସେ ଜଣେ ସଫଳ ଅଭିନେତା। ତାର ସାଙ୍ଗେ ସାଙ୍ଗେ ସେ ଅନ୍ୟମାନଙ୍କୁ ଉଧାର ଦେବାର ଲାଗି, ଅନ୍ୟମାନେ ତିଷ୍ଠିକିରି ବଞ୍ଚବାର ଲାଗି ବି ପ୍ରଚେଷ୍ଟା ତାଙ୍କର ଜାରି ରଖିଛନ୍। ଏନ୍ତା ଚରିତ୍ର ଗୁଟେକେ ପାଇକିରି ଆଜି କୋଶଳ ପ୍ରଭା ମଚାନ ଧନ୍ୟ ହେଇଛେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।